ପଞ୍ଚବଟୀ ବନ, କି ସୁନ୍ଦର ଏଇ କାନନର କମନୀୟ ଦୃଶ୍ୟ। ସବୁଜ ବନାନୀକୁ ଭେଦ କରି ମୃଦୁ ମନ୍ଦ ସମୁଦ୍ର ସ୍ରୋତେ ଧୀରେ ଧୀରେ ବହିଯାଏ ଝରଣାର ଜଳ। ପୁଣି ଏ ପାଖକୁ ଦେଖ ପ୍ରିୟେ, ଟଗର, କୁନ୍ଦ, ମନ୍ଦାର, ମଲ୍ଲି ବଲ୍ଲି କଳେ ନୃତ୍ୟ କରୁଛନ୍ତି ପୁଞ୍ଛ ଟେକି ଏଇ ବନପକ୍ଷୀଗଣ। ପୁଣି ଏ ପାଖକୁ ଦେଖ ପ୍ରିୟେ, ସାଧୁ ବୈଷ୍ଣବ ମାନେ ଭଜନ କରୁଛନ୍ତି ବୈକୁଣ୍ଠାଧିପତିଙ୍କୁ। ଆହା, କି ସୁନ୍ଦର ନିର୍ଜନ ଜଙ୍ଗଲ, କି ସୁନ୍ଦର ଏଇ ବନନବ ଦୃଶ୍ୟ। ତେଣୁ କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ପ୍ରଭୁ, ଆହା କି ସୁନ୍ଦର! ପ୍ରଭୁ, ଏଇ ଶିବର ସେବିକା ଦାସୀ ଯଦି ନଥାନ୍ତା ସଙ୍ଗରେ, ଆଉ କାହା କରେ ଧରି ଭ୍ରମିଥାନ୍ତ ଏ ଘର କାନନେ। ଆହା, କି ସୁନ୍ଦର ଏ କାନନ କମନୀୟ ଦୃଶ୍ୟ, କି ସୁନ୍ଦର ଏ ପଞ୍ଚବଟୀ ବନ। ନାନା ରଙ୍ଗୀ କେତେ ଫୁଲ ଶୋଭା ପାଉଛନ୍ତି ଏଇ ଲତା ଗହଳରେ। ପ୍ରଭୁ, ଏହା ତୁଳନାରେ ଅଯୋଧ୍ୟା ନଗର କିଛି ନୁହେଁ। ତେଣୁ ଏତିକି ଅଳି କରୁଛି ଶ୍ରୀଚରଣେ ତବ, ଗୋଟି ଗୋଟି କରି ଦିଅନ୍ତୁ ଚିହ୍ନାଇ।
ତେବେ ହେଉ ପ୍ରିୟେ, ଗୋଟି ଗୋଟି କରି ଦେଉଛି ବୁଝାଇ, ସ୍ମୃତି ପଦେ ତୁମେ କର ହେ ଶ୍ରବଣ।
ଦେଖରେ ଜନକ ସୁତା, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ପିକରେ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ। ଦେଖ ଜାନକୀ, ଏହି ଦେଖ, ଏହିଠାରେ କି ସୁନ୍ଦର ବୃକ୍ଷ ଡାଳେ ରହିଅଛି ପରିପୂର୍ଣ୍ଣ ପୁଷ୍ପ ଫଳମାନ। ଆହା, ବହୁତ ସୌନ୍ଦର୍ଯ୍ୟ ନା ଜାନକୀ? କପିଥ ବେଲନା ରଙ୍ଗ ନରବର କୋଳି, ଦେଖ ରେ ନରବର କୋଳି। କପିଥ ବେଲନା ରଙ୍ଗ ନରବର କୋଳି, ଦେଖ ରେ ନରବର କୋଳି। ତରିଆଣ କାନ୍ତ ମୋ ପ୍ରାଣ ସଙ୍ଗାତ, ତରିଆଣ କାନ୍ତ ବସିଲ ଏକାନ୍ତ କାନ୍ତ। ଭୁଞ୍ଜିବା ସମସ୍ତ ମିତରେ, ମୋ ପ୍ରାଣ ସଙ୍ଗାତ ମିତରେ, ମୋ ପ୍ରାଣ ସଙ୍ଗାତ।
ପଞ୍ଚବଟୀ କାନନର ଶୋଭା ଅତୀବ ମନୋରମ୍ୟ। ଏହି ଶୋଭା ଦେଖିଲେ ଅଯୋଧ୍ୟାକୁ ତୁଚ୍ଛ ମନ ଲାଗେ। ଏଣୁ ଆମର ତ କାହାଣୀ ନା ଯୁଗ ଯୁଗର। ତମେ ଥିବ ମୁଁ ଥିବି, ଜହ୍ନ ଥିବ ତାରା ଥିବ, ହୋ ହୋ ହା ହା ହୋ ହୋ ହୋ। କାହାଣୀ ଆମ ମିଳନର ରହିବ ସାତ ଜନମର। କାହାଣୀ ଆମ ମିଳନର ରହିବ ସାତ ଜନମର। ତମେ ଥିବ ମୁଁ ଥିବି, ଜହ୍ନ ଥିବ ତାରା ଥିବ, ହୋ ହୋ ଲା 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 ଲା, ହୋ ହୋ ଲା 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 ଲା। ଜାନକୀ, ଏହି ଦେଖ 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 ନା। ଏ ବନର ଶୋଭା ଦେଖି ମନ ହୋଇଯାଏ ଶାନ୍ତି, ଟଗର କୁନ୍ଦ ମନ୍ଦାର ଫୁଟୁଛନ୍ତି ହସି ହସି। ଏ ବନର ଶୋଭା ଦେଖି ମନ ହୋଇଯାଏ ଶାନ୍ତି, ଟଗର କୁନ୍ଦ ମନ୍ଦାର ଫୁଟୁଛନ୍ତି ହସି ହସି। ତମେ ଥିବ ମୁଁ ଥିବି, ଜହ୍ନ ଥିବ ତାରା ଥିବ, ହୋ ହୋ ଲା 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 ଲା, ହୋ ହୋ ହୋ। କାହାଣୀ ଆମ ମିଳନର ରହିବା ସାତ ଜନମର। କାହାଣୀ ଆମ ମିଳନର ରହିବା ଆମ ସନମର। ତମେ ଥିବ ମୁଁ ଥିବି। ଜାନକୀ, ଦେଖ ଦେଖ, ଏଇ ବୃକ୍ଷରେ ଟଗର କୁନ୍ଦ ମନ୍ଦାର ଅତୀବ ସୌନ୍ଦର୍ଯ୍ୟ ନା?
ପ୍ରିୟେ, କାନନର ଦୃଶ୍ୟ ଦେଖି ଅତିକ୍ରମ କରି ଆସିଲେଣି ଆମେ ଅନେକ ପଥ। ସୌମିତ୍ରୀ ଜଣେ ଆମରି ପଥକୁ ଚାହିଁ ବସିଥିବେ, କିନ୍ତୁ ମତେ ଭାରି ଥକା ଲାଗେ। ଆସ ସଖୀ, ଏଇ ଶିମୁଳିଲତା ମୂଳେ କିଛି କ୍ଷଣ କରିବା ବିଶ୍ରାମ, ତାପରେ ଯିବା ଆମେ କୁଟୀର ଅଭିମୁଖେ।
ତେବେ।
ଚାଲନ୍ତୁ ପ୍ରଭୁ।
କାହିଁ ଦିନସାରା ତନ ତନ କରି ଖୋଜି ନେଲି, କାହାର ମଧ୍ୟ ସନ୍ଧାନ ପାଇଲି ନାହିଁ। ଜୀବନର ଶ୍ରୀହରଣେ ମଦନର ଫୁଲ ସରେ ଜଳିଯାଏ ଶରୀର ମୋହର। ଏହି ତ ଆଗରେ ଯୋଉ ତରୁ ଛାୟା ଦେଖାଯାଏ, ସେଇ ବୃକ୍ଷ ଆଡ଼ରେ କେହି ଜଣେ ବୀର କରିଛି ବିଶ୍ରାମ। ଏ ଯୁବକ, ଆସ, ତୁମେ ମୋ ସାଙ୍ଗରେ ଆସ।
ତତେ କିଏ କଲା ବନ ଚାରିରେ ଜଟାଧାରୀ? ତତେ କିଏ କଲା ବନ ଚାରିରେ ଜଟାଧାରୀ, ଆରେ ଜଟାଧାରୀ? ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ? ଆରି ଆରି ଯୋଗୀ ବର, ଆରି ଆରି ଯୋଗୀ ବର, ଏ ବେଶ ଯୋଗ୍ୟ ନୁହେଁ ତୋର ରେ ବୀରବର, ଏ ବେଶ ଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲ ହାର, ଦେଇ ପ୍ରୀତି ଫୁଲ ହାର, ସାଜି ଦେବି ତନୁ ତୋର ରେ ବୀରବର, ସାଜି ଦେବି ତନୁ ତୋର। ନିବିଡ଼ ବାହୁଡରେ ବନ୍ଧନେ ରଖ ତୋର, ନିବିଡ଼ ବାହୁଡରେ ବନ୍ଧନେ ରଖ ତୋର। ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ?
ସ୍ଥିର, କେଉଁ ନାରୀ ହବ ସ୍ଥିର? ଦେଖିଲେ ତ ପରି ସୁନ୍ଦର ରେ ବୀରବର, ଦେଖିଲେ ତ ପରି ସୁନ୍ଦର। ଭରା ଯୌବନ ମୋର, ଭରା ଯୌବନ ମୋର, ସହି ହେଉ ନାହିଁ ଭାରରେ ବୀରବର, ସହି ହେଉ ନାହିଁ ଭାର। କର ତୁ ଅଭିସାର, ମାରୁଛି କାମଶର, କର ତୁ ଅଭିସାର, ମାରୁଛି କାମଶର। ମଦେହ ଯାଉଛି ଜଳି ଜଳି ଜଳି, ଜଟାଧାରୀ ଆରେ ଜଟାଧାରୀ, ତତେ କିଏ କଲା ପଥଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
କିଏ ତୁମେ ସୁନ୍ଦରୀ? ଯୌବନ ମଦିରାରେ ବୁଲୁଛ ଏଇ ନିଘଞ୍ଚ ଅରଣ୍ୟ ମଧ୍ୟରେ, ପୁଣି ହିଂସ୍ର ଜନ୍ତୁଙ୍କ ଚଳାଚଳ ଭୂମି ଏହି ନିବିଡ଼ ଜଙ୍ଗଲ ମଧ୍ୟରେ କାହିଁକି ବୁଲୁଛ ଏକାକୀ?
ହେ ସୁନ୍ଦର, ମୋ ପରି ଅଭାଗିନୀ ନଥିବେ ବିଶ୍ୱେ। ବିପଦ ସତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ। କଣ କହିବି ସେ କାହାଣୀ, ହୀନ କପାଳୁଣୀ ମୁଇଁ।
କୁହ ଦେବୀ, କିଛି ଭୟ କର ନାହିଁ, ଖୋଲି କୁହ। ତୁମର କଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣ ଜଣାଯାଏ ତୁମେ ଜଣେ ବିବାହିତା। ଭୟ କର ନାହିଁ, କୁହ, ଖୋଲି କୁହ, ତୁମର କଣ ହୋଇଛି?
ନା ନା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା। ବିଶ୍ଵ ଋଷିଙ୍କ କନ୍ୟା ମୁଇଁ, ନାମ ମୋର ସୁପର୍ଣ୍ଣଖା। ଭାଇ ମୋର ଲଙ୍କାଧୀଶ୍ୱର ରାବଣ, କୁମ୍ଭକର୍ଣ୍ଣ ମୋର ସାନୁତ ଭାତ। କଣ କହିବି, ବିବାହ କରିବାର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପତିତ ହୋଇ ଏ ସଂସାରରୁ ନୀଳାକର ତ୍ୟାଗ କଲେ। ସେଥିରେ ହେଲେ ନାହିଁ ମୋର ଦୁଃଖ। ହେ ସୁନ୍ଦର, ତୁମର ପରିଚୟ ଦେଇ ଦୂର କର ଉତ୍କଣ୍ଠା ମୋର।
ମୋର ପରିଚୟ?
ହଁ, ତୁମରି ପରିଚୟ।
ମୁଁ ହେଉଛି ଅଯୋଧ୍ୟା ନରେଶ ସ୍ୱର୍ଗତ ରାଜା ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ଏ ହେଉଛନ୍ତି ମୋର ବିବାହିତ ପତ୍ନୀ, ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା, ନାମ ୟାଙ୍କର ସୀତା। କନିଷ୍ଠ ଭାଇ ଲକ୍ଷ୍ମଣକୁ ନେଇ ପିତୃସତ୍ୟ ପାଳି ଆସିଅଛି 14 ବର୍ଷ ବନବାସ।
ଆହା, କି ଶୁଣିଲା ଏ କର୍ଣ୍ଣ, ଏପରି ସୁନ୍ଦରକୁ କିମ୍ପା ଦେଲା ବନବାସ ଦଣ୍ଡ।
ତୁମେ ଥାଅ ଗୋ ସୁନ୍ଦରୀ, ଆସ ସୀତା, ଆମେ ଯିବା ଆସ।
ତୁମେ ଚାଲିଯିବ, ମୁଁ ଯେ ଯୌବନର ଜଳା ସହି ନ ପାରି ପାଗଳିଙ୍କ ପରି ବୁଲୁଥିଲି ଜଙ୍ଗଲ ମଧ୍ୟରେ। ଏ ଯନ୍ତ୍ରଣାରୁ ଉଦ୍ଧାର କର, ଏତିକି ଅନୁରୋଧ ମୋର।
ସୁନ୍ଦରୀ, ରାଜାଙ୍କ ଭଗ୍ନୀ ତୁମେ ଅତି ସୁକୁମାରୀ। ମୁଁ ଗୋଟିଏ ସାମାନ୍ୟ ମାନବ। ଏହି ସାମାନ୍ୟ ମାନବ ଠାରୁ ପାଣି ଗ୍ରହଣ କରି ଦୁଃଖ କଷ୍ଟରେ କାଳାତିପାତ କରିବା ନୁହେଁ ଉଚିତ। ପୁଣି ମୁଁ ବିବାହିତ, ତୁମେ ମୋତେ ବିବାହ କଲେ ତୁମେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ଯାଅ ଗୋ ସୁନ୍ଦରୀ, ଆଶା ତବ ଦୂର କର ମନରୁ।
ହେ ସୁନ୍ଦର, ତୁମେ ଯଦି ନାସ୍ତି କରୁଛ ତାହେଲେ ତୁମର ଆଗରେ କରିବି ମୁଁ ଆତ୍ମହତ୍ୟା। ଧାଇଁ ଆସିଥିଲି ତୁମରି ନିକଟେ, ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମଧୁଶଯ୍ୟା କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଯାଅ କନିଷ୍ଠ ଭାଇ ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ସୁନ୍ଦର, ମୋ ଠାରୁ ବୀର, ମହାଧୈର୍ଯ୍ୟଶାଳୀ ସେ। ସେ ଯଦି ତୁମକୁ ଗ୍ରହଣ କରିବେ, ତାହେଲେ ତୁମେ ଦୁହେଁ ମୋ ଆନନ୍ଦ କଟାଇବ କାଳ। ନାହିଁ ତାଙ୍କ ପତ୍ନୀ ଏକା ହୋଇ ଘୁରି ବୁଲୁଛନ୍ତି ବନ ମଧ୍ୟେ। ଯାଅ ଗୋ ସୁନ୍ଦରୀ, ଯାଅ ତୁମେ ଲକ୍ଷ୍ମଣଙ୍କ ପାଶେ।
ହେ ସୁନ୍ଦର, ସେ ତେବେ ନାସ୍ତି କରନ୍ତି, ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ହୋଇବ ମନୋରଥ।
ଯଦି ତୁମେ ଅବିଶ୍ୱାସ କରୁଛ ମନରେ, ତେବେ ଲେଖିଦିଏ ଶ୍ରୀହସ୍ତ ଲିଖିତ ପତ୍ରିକା।
ସେଇଆ ହିଁ କର।
ଏହି ନିଅ ଗୋ ସୁନ୍ଦରୀ, ମୋର ଶ୍ରୀହସ୍ତ ଲିଖିତ ପତ୍ରିକା। କହିବ ବୁଝାଇ ଲକ୍ଷ୍ମଣକୁ ତୁମେ, ଅବଶ୍ୟ ସେ ତୁମକୁ କରିବେ ଗ୍ରହଣ।
ପ୍ରଭୁ, ମୁଁ କିଛି ବୁଝିପାରିଲିନି, ସେଇ ପତ୍ରିକାରେ କ'ଣ ଲେଖା ଅଛି?
ସୀତା, ସେଥିରେ ମୁଁ ଲେଖିଛି, ବାବୁ ନାକଶ୍ରୀ ଦାନ ଯୋଗ୍ୟ ଯଶାଙ୍କୁ, ବିରହ କାନନ ମଧ୍ୟେ କର ଆଲିଙ୍ଗନ ତାଙ୍କୁ। ଏହି ଅଳ୍ପ ଦୂରେ ଲତା ଗହଳରେ ରହି ଆସ, ସକଳ ବୃତ୍ତାନ୍ତ ସବୁ ଦେଖିନେବା। ଏହାର ଅର୍ଥ ଲକ୍ଷ୍ମଣ ଠିକ ବୁଝିପାରିବେ। ଆସ ସଖୀ।
ତେବେ ଚାଲନ୍ତୁ ପ୍ରଭୁ।